ଟେଷ୍ଟ ବହୁତ ବଢ଼ିଆ ଅଛି। ଆମର ଯେଉଁ ଆଳୁ କଷାର ଟିକେ ରାଗ ଅଂଶ ଟିକେ ରହୁଛି, ତା ସହିତ ମାଲପୁଆର ମିଠା ମିଠା ସହିତ ରାଗ ବହୁତ ବଢ଼ିଆ ଲାଗୁଛି।
ଆମର ବିନା ପିଆଜ ରସୁଣରେ ଏଠି ସ୍ପେଶାଲ ମାଲପୁଆ ଆଳୁ କଷା, ଜିଲାପି, ପୁରୀ, ସିଙ୍ଗଡ଼ା, ଛେନାପୋଡ଼। ଆମର ଏଠି ଲାଇଭ୍ କିଚେନ୍, ଯାହା ଏଇଠି ମାଲପୁଆ ପ୍ରିପେୟାର ହେବ, ଏଇଠି ହିଁ ସବୁ ହେବ। ଆମର ଏଠି ମାଲପୁଆ, ଜିଲାପି ଯାହା ହୁଏ ଏଠି ବି ହୁଏ। ମାଲପୁଆଟା ହେଉଛି ଆମ ସମ୍ପୂର୍ଣ୍ଣ ଓଡ଼ିଆଙ୍କ ଖାଦ୍ୟ। ମାଲପୁଆ ମିଠା ସହିତ ରାଗ, ସିଏ ଗୋଟେ ନୂଆ କମ୍ବିନେସନ୍। ଯେମିତି ଦହିବରା ସହିତ ଆଳୁଦମ ଖାଉଛନ୍ତି କି ବରା ସହିତ ଯେମିତି ଘୁଗୁନି ଖାଉଛନ୍ତି, ସେମିତି ମାଲପୁଆ ସହିତ ଆଳୁଦମ, ବିନା ପିଆଜ ରସୁଣ ଆଳୁଦମ ହେଉଛି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, welcome କରୁଛି ମୋ ଚ୍ୟାନେଲକୁ। ମୁଁ ବାବୁନି। ଦର୍ଶକ ବନ୍ଧୁ, ଆଶା କରୁଛି ଭଲରେ ଥିବେ। ଆଜି ଆମେ ଆପଣଙ୍କୁ ନେଇକି ଯାଉଛୁ ଏମିତି ଏକ ଜାଗା, ଯାହା ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପାଇଁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ହଁ, ଆମେ ଆଜି ଯିବା ମାର୍କେଟ ବିଲ୍ଡିଂ, ମାନେ ମାଲପୁଆ। ମାନେ ମାଲପୁଆ ନାଁ ଶୁଣିଲେ ବହୁତ ବଢ଼ିଆ ଲାଗେ। ମାଲପୁଆ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ମାଲପୁଆ ଗୋଟେ ଏମିତି ଡିସ୍, ସମସ୍ତଙ୍କ ଘରେ ହୁଏ। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମାଲପୁଆ ଖାଇବାକୁ ପସନ୍ଦ କରନ୍ତି। ଆମର ପର୍ବପର୍ବାଣିରେ ମଧ୍ୟ ମାଲପୁଆ ସମସ୍ତଙ୍କ ଘରେ ହୁଏ। ମାଲପୁଆ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ସନ୍ଧ୍ୟା ଧୂପ ସମୟରେ ମାଲପୁଆର ଭୋଗ ଲାଗିଥାଏ। ଦର୍ଶକ ବନ୍ଧୁ, ଆମେ ଯିବା ସେଇ 40 ବର୍ଷ ପୁରୁଣା ମାଲପୁଆ ଓ ଆଳୁ କଷା। ଆଳୁ କଷା ସହିତ ମାଲପୁଆ ଟିକେ ଅଲଗା ଲାଗୁଥିଲେ ମଧ୍ୟ, ମାନେ ସେଇ ମାଲପୁଆ ଆଳୁ କଷା ଦୋକାନ ଯିବା, ମାନେ ବାବାମଣି ଟିଫିନ୍ ଷ୍ଟଲ୍, ଯେଉଁଟା ମାଲପୁଆ ଆଉ ଆଳୁ କଷା ପାଇଁ ପୁରା ଫେମସ୍। ମାଲପୁଆ ସହିତ ଆଳୁ କଷା ସେଇ ଦୋକାନରେ ମିଳେ। ମାଲପୁଆ ସହିତ ଆଳୁ କଷା ଟିକେ ଅଲଗା ଲାଗିଥିଲେ ମଧ୍ୟ ତାଙ୍କ କହିବା କଥା ବହୁତ ଟେଷ୍ଟି। ଆସନ୍ତୁ ଯିବା ସେଇ ବାବାମଣି ଟିଫିନ୍ ଷ୍ଟଲ୍। ଦର୍ଶକ ବନ୍ଧୁ, ଆଉ ଥରେ କହି ରଖୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ମଧ୍ୟ କରିବେ। ଆସନ୍ତୁ ଯିବା ସେଇ ମାଲପୁଆ ଆଳୁ କଷା ଦୋକାନ, ମାନେ ବାବାମଣି ଟିଫିନ୍ ଷ୍ଟଲ୍।
ଫାଇନାଲି ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂ, ଯେଉଁଠି ରହୁଛି କାମୟାବ ଅଫିସ୍, ତା ସାଇଟ୍ ବାବାମଣି ଟିଫିନ୍ ଷ୍ଟଲ୍ରେ ଆମେ ପହଞ୍ଚି ଯାଇଛୁ। ଏଠି ଯେଉଁ ଭାଇନାଙ୍କର ରହୁଛି ଆଳୁ କଷା ସହିତ ମାଲପୁଆ, ମାଲପୁଆ ଆଳୁ କଷାର କମ୍ବିନେସନ୍ ଟିକେ ଅଲଗା ରହିଲେ ବି କିନ୍ତୁ ଆମେ ଯାହା ଶୁଣିଛୁ ସେ ବହୁତ ଟେଷ୍ଟି। ଆମେ ସେ ଜିନିଷ ବହୁତ ଟେଷ୍ଟ କରିବୁ, କେମିତି ରହୁଛି ଆଉ କେମିତି ପ୍ରୋସେସ୍ ତାଙ୍କର ବନେଇବା ରହୁଛି, ସେ ଜିନିଷ ଆମେ ଆପଣଙ୍କୁ କହିବୁ।
ମୋ ନାଁ ରିଷି ତ୍ରିପାଠୀ। ଆମର ବିଜନେସ୍ ଏଇଟା ହେଇଗଲାଣି 1981 ମସିହାରୁ। ଯେହେତୁ ଏଇଟା 2022 ହେଲାଣି, ପାଖାପାଖି 40 ବର୍ଷରୁ ଅଧିକା ହେଲାଣି ବିଜନେସ୍। ପ୍ରଥମେ ବାପା କରୁଥିଲେ, ବାପାଙ୍କ ଡେଥ୍ ପରେ ଏବେ ଦାଦା ସବୁ ସମ୍ଭାଳୁଛନ୍ତି। ଆମର ଏଇଟା ପ୍ରପର୍ ଆଡ୍ରେସ୍ ହେଉଛି ମାର୍କେଟ ବିଲ୍ଡିଂର ବ୍ୟାକ୍ ସାଇଡ଼୍, ନହେଲେ ଆପଣ ଜାଣିପାରିବେ କଳା ଯେଉଁ ଆମର କଳା ମନ୍ଦିର ବ୍ୟାକ୍ ସାଇଡ଼୍ ରୋଡ଼ରେ ଜାଣିପାରିବେ। ସାଇଡ଼୍ରେ ବି ଆମର କାମୟାବ ନ୍ୟୁଜ୍ ଚ୍ୟାନେଲ୍ ଅଛି, କାମୟାବ ନ୍ୟୁଜ୍ ଚ୍ୟାନେଲ୍ ସାଇଡ଼୍। ଆମର ବିନା ପିଆଜ ରସୁଣରେ ଏଠି ସ୍ପେଶାଲ ମାଲପୁଆ ଆଳୁ କଷା, ଜିଲାପି, ପୁରୀ, ସିଙ୍ଗଡ଼ା, ଛେନାପୋଡ଼।
ଆମର ସକାଳେ 10ରୁ ଟିଫିନ୍ ରେଡ଼ି, ରାତି 10 ପର୍ଯ୍ୟନ୍ତ ହେଉଥିଲା। ଯେହେତୁ ବର୍ତ୍ତମାନ ଥାର୍ଡ଼ ୱେଭ୍ ଆସିଯାଇଛି, ସେଥିପାଇଁ ଆମର 9ଟା ଲକଡାଉନ୍ ସମ୍ପୂର୍ଣ୍ଣ ହେଇଯାଇଛି। ଆମେ 9ଟା ପୂର୍ବରୁ 8ଟା 8:30 ଭିତରେ ଦୋକାନ କ୍ଲୋଜ୍। ଦେଖନ୍ତୁ, ମାଲପୁଆ ସହିତ ମିଠାକୁ ରାଗ, ଏଇଟା ଆମର କ'ଣ କହିଲେ, ମାଲପୁଆଟା ହେଉଛି ଆମ ସମ୍ପୂର୍ଣ୍ଣ ଓଡ଼ିଆଙ୍କ ଖାଦ୍ୟ। ମାଲପୁଆ ମିଠା ସହିତ ରାଗ, ସିଏ ଗୋଟେ ନୂଆ କମ୍ବିନେସନ୍। ଯେମିତି ଦହିବରା ସହିତ ଆଳୁଦମ ଖାଉଛନ୍ତି କି ବରା ସହିତ ଯେମିତି ଘୁଗୁନି ଖାଉଛନ୍ତି, ସେମିତି ମାଲପୁଆ ସହିତ ଆଳୁଦମ, ବିନା ପିଆଜ ରସୁଣ ଆଳୁଦମ ହେଉଛି ମାଲପୁଆ ମିଠା। ମାଲପୁଆ ତ ଆପଣ ଜାଣିଥିବେ, ଯାହା ବି ମିଠା, ମିଠା ସହିତ ଆଳୁ ଆଉ ରାଗ, ଟିକେ ରାଗ ଲାଗୁଥିବ, ମିଠା ଖାଇଦେବା, ସେଇଟା ଗୋଟେ ନୂଆ କମ୍ବିନେସନ୍।
ଆମେ ଆସିକି ଯେଉଁ ରହୁଛି ଆମର ଆଳୁ କଷାକୁ ମାଲପୁଆର ଟେଷ୍ଟ କରିଲୁ। ଟେଷ୍ଟ ବହୁତ ବଢ଼ିଆ ଅଛି। ଆମର ଯେଉଁ ଆଳୁ କଷାର ଟିକେ ରାଗ ଅଂଶ ଟିକେ ରହୁଛି, ତା ସହିତ ମାଲପୁଆର ମିଠା, ମିଠା ସହିତ ରାଗ ବହୁତ ବଢ଼ିଆ ଲାଗୁଛି। ତାପରେ ସେଉ ବି ପଡ଼ିଛି। ଆପଣ କେବେ ଆସନ୍ତୁ, କାମୟାବ ଅଫିସ୍ ପାଖରେ ୟାଙ୍କର ଷ୍ଟଲ୍ ରହୁଛି, ବାବାମଣି ଷ୍ଟଲ୍। ଆପଣ ଆସନ୍ତୁ, ଟେଷ୍ଟ କରନ୍ତୁ।